ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ବ୍ୟତୀତ ଆଜିର ଏ ବିଷୟବସ୍ତୁ ଯେ ବିବାହରେ ବାର ଶୁଦ୍ଧି। ବିବାହରେ ତ ରବି ଶୁଦ୍ଧି, ଗୁରୁ ଶୁଦ୍ଧି, ତାରା ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ବାର ଶୁଦ୍ଧି, ତିଥି ଶୁଦ୍ଧି, ବହୁତ ଜିନିଷ ଦେଖିବାକୁ ପଡ଼େ। ତା ଉପରେ ସବୁଯାକ ଉପରେ ଭିଡ଼ିଓ ଗୋଟିଏ ଭିଡ଼ିଓରେ ଆପଣମାନେ ପାଇପାରିବେନି। ରବି ଗୁରୌ ଶୁଦ୍ଧୌ ବିବାହ ବ୍ରତୌ। ପ୍ରଥମେ ରବି ଶୁଦ୍ଧି, ଗୁରୁ ଶୁଦ୍ଧି, ତାରା ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ବାର ଶୁଦ୍ଧି, ବହୁତ ଏସବୁ ଶୁଦ୍ଧିର ଆବଶ୍ୟକ ଅଛି। କାରଣ ବିବାହ ଏକ ଜୀବନର ଏକ ଦାମ୍ପତ୍ୟ ଜୀବନର ପ୍ରଥମ ଓ ଜୀବନରେ ଏକ ନୂତନ ପରିବର୍ତ୍ତନ ସେଇଠୁ ଆସେ। ତେଣୁକରି ତାକୁ ବିବାହଟିକି ଭଲ ମୁହୂର୍ତ୍ତରେ, ଅମୃତ ବା ମାହେନ୍ଦ୍ର ବେଳାରେ, ଶୁଭ ଦିନରେ, ଶୁଭ ବାରରେ, ଶୁଭ ମାସରେ କରିବା ପାଇଁ ଆମେ ସବୁ ନିର୍ଣ୍ଣୟ କରିଥାଉ। ଯାହା ଜ୍ୟୋତିଷ ଶାସ୍ତ୍ର ମତ ଯେ ଶନି, ମଙ୍ଗଳ ଏବଂ ରବିବାରରେ ବିବାହ ପ୍ରଶସ୍ତ ନୁହେଁ। ବାର ଅନୁସାରେ ତାହା ଦୋଷାବହ ଅଟେ। ଶନି, ମଙ୍ଗଳ, ରବି ଏବଂ ଭଲ ବାର ହିସାବରେ ସୋମବାର, ବୁଧବାର, ଶୁକ୍ରବାର, ଏ ତିନୋଟି ବାର ହେଉଛି ବିବାହ ପାଇଁ ପ୍ରଶସ୍ତ ବାର। ତାହେଲେ ମନରେ ପ୍ରଶ୍ନ ଉଠିବ, ଯଦି ସୋମବାର, ବୁଧବାର, ଶୁକ୍ରବାର ବିବାହ ପାଇଁକି ପ୍ରଶସ୍ତ ଅଟେ ଶାସ୍ତ୍ରୀୟ ମତ ଅନୁସାରେ, ମୁଁ କହୁନି, ଗୁରୁ ଶୁକ୍ର ବୁଧେନ୍ଦୁନାଂ ଦିନେଶୁ ଶୁଭଗା ଭବେତ୍। ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଏ ଶ୍ଲୋକ, ଗୁରୁ ଶୁକ୍ର ବୁଧେନ୍ଦୁନାଂ ଦିନେଶୁ ଶୁଭଗା ଭବେତ୍, ଅର୍ଥାତ୍ ଗୁରୁବାରେ, ଶୁକ୍ରବାରେ, ବୁଧବାରେ, ଇନ୍ଦୁ କହିଲେ ସୋମବାରେ, ତାହେଲେ ଏଇ ଚାରିଟା ବାର ବିବାହ ପାଇଁ ଶୁଭଗା ଭବେତ୍, ଅର୍ଥାତ୍ ସୌଭାଗ୍ୟପ୍ରଦ ଅଟେ ବିବାହ ପାଇଁ। ଦାମ୍ପତ୍ୟ ଜୀବନ ବିବାହ ପାଇଁ, ହାତ ଗଣ୍ଠି ପାଇଁ ବା ଶୁଭ ଦିନ ହେଉଛି ଚାରୋଟି ବାର। ଏବଂ ସୂର୍ଯ୍ୟାର୍କ ଭୂମିପୁତ୍ରାଣାଂ, ସୂର୍ଯ୍ୟାର୍କ ଭୂମିପୁତ୍ରାଣାଂ ଦିନେଶୁ କୁଳତା ଭବେତ୍। ସୂର୍ଯ୍ୟ ଅର୍କ, ସୂର୍ଯ୍ୟାର୍କ, ଅର୍କ କହିଲେ ତାଙ୍କର ପୁତ୍ର, ଭୂମିପୁତ୍ରାଣାଂ, ଭୂମି କହିଲେ ମଙ୍ଗଳ, ଭୂମିପୁତ୍ର, ମଙ୍ଗଳବାର, ରବିବାର ଏବଂ ଶନିବାର। ସୂର୍ଯ୍ୟାର୍କ ଭୂମିପୁତ୍ରାଣାଂ ଦିନେଶୁ କୁଳତା ଭବେତ୍। ଯଦି ରବିବାର, ଶନିବାର, ମଙ୍ଗଳବାରରେ ଯଦି ବାହାଘର କରାଯାଉଛି, ତାହେଲେ ସେଇ ବିବାହରେ ଦାମ୍ପତ୍ୟ ଜୀବନ ଦୁଃଖପ୍ରଦ ହୁଏ। ଲୋକମାନେ କହନ୍ତି ଆମର ସାଧାରଣ ଭାଷାରେ ଯେ ଖର ବାର, ଖର ବାରଟାରେ କ'ଣ ଗୋଟେ ବାହାଘର କରିବା, ଶନିବାର, ମଙ୍ଗଳବାର, ରବିବାର। ତେଣୁକରି ତାହା ମଧ୍ୟ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ରବିବାର, ଶନିବାର, ମଙ୍ଗଳବାର ପ୍ରଶସ୍ତ ନୁହେଁ। ତାହେଲେ ଯଦି ଏଇ ବାର ଶୁଭ, ଏଇ ବାର ଅଶୁଭ ଅଟେ, ତାହେଲେ ଯଦି ବିବାହରେ ବହୁତ କମ୍ ଯୋଗ ମିଳିବ। ତେଣୁକରି ତାର ପ୍ରତିକାର କ'ଣ? ତା ପର ଶ୍ଲୋକ କ'ଣ କହୁଛି ଜ୍ୟୋତିଷ ତତ୍ତ୍ୱ ଅନୁସାରେ, ଯାହା ଯେ ନ ବାର ଦୋଷା ପ୍ରଭବନ୍ତି ରାତ୍ରୌ ବିଶେଷତୋ ଅର୍କାବନି ଭୂଷନିନାଂ। ନ ବାର ଦୋଷା ପ୍ରଭବନ୍ତି ରାତ୍ରୌ। ଯଦି ଶନି ରବି ମଙ୍ଗଳବାର ହେଲା, ଯଦି ଶନି ରବି ମଙ୍ଗଳବାର ହେଲା, ତାହେଲେ ସେଥିରେ ଯଦି ରାତ୍ରି ସମୟରେ ବାହାଘର କରାଯାଏ, ତାହେଲେ ବାର ଦୋଷ ଧରାଯାଏ ନାହିଁ। ଶନିବାର ହେଇଥାଉ, ରବିବାର ହେଇଥାଉ, ମଙ୍ଗଳବାର ହେଇଥାଉ, ଯଦି ସେଦିନ ରାତ୍ରି ବାହାଘରକୁ ଯୋଗଉଛି, ରାତ୍ର କାଳରେ ବାହାଘର ହେଉଛି ରାତିରେ, ତାହେଲେ ସେଥିରେ ବାର ଦୋଷ ଆସେ ନାହିଁ। ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିଲେ ଯେ କେଉଁ କେଉଁ ବାରରେ ଶୁଭ, କେଉଁ ବାରରେ ଅଶୁଭ। ବାର ଦୋଷ ରାତ୍ରି ସମୟରେ ଧରାଯାଏନି କେଉଁ କେଉଁ ବାରର, ତାହା ଜ୍ୟୋତିଷ ତତ୍ତ୍ୱ ଅନୁସାରେ। ବାହାଘରର ବିବାହ ପାଇଁ ଆପଣମାନେ ଗୁରୁ ଶୁଦ୍ଧି ବିଷୟରେ ଭିଡ଼ିଓ ପୂର୍ବରୁ ଦେଖିଛନ୍ତି। ରବି ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଏବଂ କୃଷ୍ଣ ପକ୍ଷରେ ତାରା ଶୁଦ୍ଧି, ଶୁକ୍ଳ ପକ୍ଷରେ ଚନ୍ଦ୍ର ଶୁଦ୍ଧି। କୃଷ୍ଣେ ବଳବତୀ ତାରା, ଶୁକ୍ଳେ ଚନ୍ଦ୍ର ଗରୀୟସୀ। ତେଣୁକରି କୃଷ୍ଣ ପକ୍ଷରେ ତାରା ଶୁଦ୍ଧି, ଶୁକ୍ଳ ପକ୍ଷରେ ଚନ୍ଦ୍ର ଶୁଦ୍ଧି ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତାପରେ ବୃହସ୍ପତି ଶୁଦ୍ଧି ଯଦି ନଥିବ, ରବି ଶୁଦ୍ଧି ଦେଖି ବିବାହ କରାଯାଇପାରିବ। ବାହାଘରରେ ବିଶେଷ ଭାବରେ ଅମୃତ ମାହେନ୍ଦ୍ର ବେଳାରେ ଯଦି ଯେଉଁ ଲଗ୍ନକୁ ଲଗ୍ନର କେନ୍ଦ୍ର ତ୍ରିକୋଣରେ ଶୁଭଗ୍ରହମାନେ ଥିବେ, ଲଗ୍ନକୁ ଶୁଭଗ୍ରହ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଥିବେ, ସେହି ସମୟରେ ଅମୃତ ମାହେନ୍ଦ୍ର ବେଳାରେ ବାର ବେଳା କାଳ ବେଳା ବା ଅଲଗା କରି ହାତ ଗଣ୍ଠି ପକାଇବା ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରାଯାଏ। ଆଗକୁ ଯଦି ଆପଣମାନେ ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବରେ ବହୁତ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟ ଜାଣିପାରିବେ। ଯେଉଁ ଦର୍ଶକମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଙ୍ଖାନୁପୁଙ୍ଖ ଭାବରେ ସବିଶେଷ ବିବରଣୀ ଆପଣମାନେ ଜାଣିପାରିବେ। ଆଗକୁ ଏଇଭଳି ଭାବରେ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ମଧ୍ୟ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।